ବସ୍ରୁ 18 ଲକ୍ଷ ଟଙ୍କା ଜବତ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କଠାରୁ ନଗଦ 18 ଲକ୍ଷ ଟଙ୍କା ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଚଢ଼ାଉ ବେଳେ ଏହି ଟଙ୍କା ମିଳିଛି। କଟକ ଅଭିମୁଖେ ଯାଉଥିବା ବସ୍ରୁ ଯାଞ୍ଚ ବେଳେ କୁଆଖାଇ ଯାଉଥିବା ସଞ୍ଜୟ ସାହୁ ନାମକ ବ୍ୟକ୍ତିଙ୍କଠାରୁ ଏହି ଟଙ୍କା ମିଳିଛି। ବାଦାମ ବିକ୍ରିର ଏହି ଟଙ୍କା ବୋଲି କହିଛନ୍ତି ସଞ୍ଜୟ। ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବସ୍ରୁ ଜଣେ ବ୍ୟକ୍ତିଙ୍କଠାରୁ ନଗଦ 18 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଏତେ ଟଙ୍କା କେଉଁଠୁ ସେ ଆଣୁଥିଲେ, କେଉଁଠିକି ନେଇ ଯାଉଥିଲେ, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି ସେ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଯେମିତିକି ଆପଣ କହିଲେ ଯେ ବାଦାମ ବିକ୍ରି କରିକି ସେ ଟଙ୍କା ପାଇଛନ୍ତି ବୋଲି ସେ ଯାହା ସୂଚନା ଦେଉଛନ୍ତି, ତାକୁ ଅବକାରୀ ବିଭାଗ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେଉଁ ଢଙ୍ଗରେ ସେ ଟଙ୍କା ପ୍ୟାକେଟ୍ ରଖାଇଥିଲା, ଏୟାର ବ୍ୟାଗ୍ ଭିତରେ ଗୋଟେ କାଗଜ ଗୁଡ଼େଇକି ସିଲ୍ କରିକି ସେଇ ପ୍ୟାକେଟ୍ ଗୁଡ଼ିକ, ତିନିଟି ପ୍ୟାକେଟ୍ ରଖାଇଥିଲା। ଯେମିତିକି ପୂର୍ବରୁ ସେମାନେ କୌଣସି ଗୋଟେ ସୂତ୍ରରୁ ଖବର ପାଇଥିଲେ ଯେ ଗଞ୍ଜେଇ ଚାଲାଣ ହେଉଛି, ଏମିତି ଅନେକ ନଜିର ରହିଛି। ଅତି ସୁନ୍ଦର ଭାବେ ପ୍ୟାକେଟ୍ କରିକି ସେ ଭିତରେ ଗଞ୍ଜେଇ ଚାଲାଣ କରିବାର ନଜିର ଯେହେତୁ ରହିଛି, ଏଥିପାଇଁ ବାରମ୍ବାର ବିଭିନ୍ନ ସମୟରେ ଅବକାରୀ ବିଭାଗ ଯେଉଁ ଗୋଇନ୍ଦା ବିଭାଗ ଅଛନ୍ତି ସେମାନେ ଚଢ଼ାଉ କରୁଛନ୍ତି। ପୂର୍ବରୁ ଏମିତି ନଗଦ ଟଙ୍କା ମିଳିଥିଲା, ପୂର୍ବରୁ ଏମିତି ଅଳଙ୍କାର ମଧ୍ୟ କିଛି ମିଳିଥିଲା, ଯେଉଁଟାକି ଜଣାପଡ଼ିଥିଲା ଯେ ଟିକସ ଫାଙ୍କିବା ପାଇଁ ସେମାନେ ଏ ପ୍ରକାର ଆପଣେଇ ନେଇଥିଲେ, ଯେଉଁଟାକି ସନ୍ତୋଷଜନକ ସେମାନେ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଯେଉଁ ଜିଏସଟି ବିଭାଗ ହସ୍ତକ୍ଷେପ କରିଥିଲା ଆଉ ସେମାନଙ୍କୁ ଜରିମାନା ମଧ୍ୟ ଭରିବାକୁ ପଡ଼ିଥିଲା। ଏବେ ଏଇ ଯେଉଁ 18 ଲକ୍ଷ ଟଙ୍କା ଯେଉଁ ମିଳିଛି, ଅବକାରୀ ବିଭାଗ ଯେଉଁ ଜବତ କରିଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଚାଲିଛି ଯେ ଏତେ ପରିମାଣର ଟଙ୍କା ବାଦାମ ବିକ୍ରି କରିକି ଆସିପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି ହୋଇଛି। ଏଣୁ କୋଉଠି ସେ ବାଦାମ ବିକ୍ରି କଲା, କାହା କାହାଠୁ ସେ ଟଙ୍କା ଆଦାୟ କଲା, ସେ ବାବଦରେ ଯେହେତୁ ସେ ସୂଚନା କୌଣସି ଦେଇପାରୁନି, ଉତ୍ତର ତାର ଯେହେତୁ ରଖିପାରୁନି, ଏଣୁ ଏମାନେ ବର୍ତ୍ତମାନ ଜିଏସଟି ବିଭାଗକୁ ଖବର ଦେଇଛନ୍ତି। ସେମାନେ ଆସିବେ, ତାର ଯାଞ୍ଚ କରିବେ ଆଉ ଜଣାପଡ଼ିବ ଯେ ପ୍ରକୃତରେ ସେ କିଛି ଗୋଟେ କାରବାର କରିକି, ବ୍ୟବସାୟ କରିକି କିଛି ଠକେଇ କରୁଥିଲା, ଅର୍ଥାତ୍ ଯେଉଁ ଜିଏସଟି ଠକେଇ କରୁଥିଲା କି ଆପଣଙ୍କର ଯେଉଁ ସେଲଟେକ୍ସ ଯେଉଁ ଟିକସ ତାକୁ ଠକେଇ କରୁଥିଲା, ସବୁ ଯାଞ୍ଚ ପରେ ଜଣାପଡ଼ିବ। କାରଣ ପୂର୍ବରୁ ଏମିତି ଅନେକ ନଜିର ରହିଛି, ସୁନା ବେପାରୀମାନେ ଅଳଙ୍କାର ସବୁ ଆଣନ୍ତି, ବିକ୍ରି କରିଦିଅନ୍ତି, ସିଧାସଳଖ ଟଙ୍କା ଧରିକି ତାଙ୍କର ଯେଉଁ ବେପାରୀ ଅଛନ୍ତି ମାଲିକ ନିକଟରୁ ଟଙ୍କା ଧରିକି ପଳାନ୍ତି। ତ ସେମାନେ ଗୋଟେ ମିଡିଲ ମ୍ୟାନ୍ ରୂପେ କାମ କରନ୍ତି। ଇଏ ବି ସେମିତି କିଛି ଗୋଟେ ମିଡିଲ ମ୍ୟାନ୍ ରୂପେ କାମ କରୁଥିବ ବୋଲି ସନ୍ଦେହ ପ୍ରକାଶ ପାଉଛି। ଆଉ ଖୋଳତାଡ଼ ପରେ, ଯାଞ୍ଚ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।